ମୁଁ ତନୁଶ୍ରୀ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ ଇଣ୍ଟରେଷ୍ଟିଂ ଷ୍ଟୋରିଟା କହିବାକୁ ଯାଉଛି, ସେ ଷ୍ଟୋରିର ନାଁ ହେଲା "Don't Act Like a Monkey"। ତ ଚାଲନ୍ତୁ, ଡେରି ନକରି ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ଦିନେ କ'ଣ ହେଇଛି ନା, କିଛି ସାଇଣ୍ଟିଷ୍ଟ ମାନେ ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ କଲେ। ସେ କ'ଣ କଲେ ନା, ଗୋଟେ ବହୁତ ବଡ଼ ପିଞ୍ଜରାଟା ନେଲେ। ସେ ପିଞ୍ଜରା ଭିତରେ ପାଞ୍ଚଟା ମାଙ୍କଡ଼କୁ ରଖିଲେ ଆଉ ଗୋଟେ ସେଇଠି ସେଡ଼ିଟେ ଲଗେଇଦେଲେ ଆଉ ସେ ସେଡ଼ିର ଟପ୍ ମାନେ ଉପର ଭାଗରେ କିଛି କଦଳୀ ରଖିଦେଲେ। ତ ତାପରେ ସେ ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା, ଯେମିତି ସେ ମାଙ୍କଡ଼ ମାନଙ୍କ ମଧ୍ୟରୁ କେହି ଜଣେ ସେ ସିଡ଼ି ଉପରକୁ ଚଢ଼ିଲା ସେ କଦଳୀ ପାଖରେ ପହଞ୍ଚିବା ପାଇଁ, ଦେନ୍ ସେମାନେ ଉପରୁ ଥଣ୍ଡା ପାଣିର ବର୍ଷା କଲେ। ତ ଯେମିତି ସେ ଥଣ୍ଡା ପାଣିର ବର୍ଷା ସେ ମାଙ୍କଡ଼ ଉପରେ ପଡ଼ିଲା, ତ ସେ ମାଙ୍କଡ଼ ତଳକୁ ପଳେଇ ଆସିଲା। ଦେନ୍ ତାପରେ ସେମାନେ ଉପରୁ ଥଣ୍ଡା ପାଣିର ବର୍ଷାକୁ ବନ୍ଦ କରିଦେଲେ। ଦେନ୍ ତାପରେ ଆଉ ଜଣେ ମାଙ୍କଡ଼ ଯେତେବେଳେ ସେ ସିଡ଼ି ଉପରକୁ ଚଢ଼ିଲା ସେ କଦଳୀ ପାଖରେ ପହଞ୍ଚିବା ପାଇଁ, ଦେନ୍ ପୁଣି ସେ ସାଇଣ୍ଟିଷ୍ଟ ମାନେ ଉପରୁ ଥଣ୍ଡା ପାଣିର ବର୍ଷା କଲେ। ଯେତେବେଳେ ସେ ତଳକୁ ପଳେଇ ଆସିଲା, ଦେନ୍ ତାପରେ ଥଣ୍ଡା ପାଣିର ବର୍ଷା ବି ବନ୍ଦ ହେଇଗଲା। ତ ଏ ମାଙ୍କଡ଼ ମାନେ ୟାର ମିନିଂ କ'ଣ ବାହାର କଲେ ନା, ଯିଏ ବି ସେ ସିଡ଼ି ଉପରକୁ ଚଢୁଛି, ଉପରୁ ଥଣ୍ଡା ପାଣିର ବର୍ଷା ହଉଛି। ଦେନ୍ ତାପରେ ଯୋଉ ଅନ୍ୟ ମାଙ୍କଡ଼ ମାନେ ଥିଲେ, ସିଏ ଯେତେବେଳେ ସେ ସିଡ଼ି ଉପରକୁ ଚଢିଲେ ସେ କଦଳୀ ପାଖରେ ପହଞ୍ଚିବା ପାଇଁ, ତ ଏମାନେ କ'ଣ କଲେ ନା, ତାକୁ ଧଇଲେ ଆଉ ତଳକୁ ଟାଣି ନେଇ ଆସିଲେ ଆଉ ତାକୁ ବହୁତ ମାରିଲେ, ବହୁତ ପିଟିଲେ। ତ ଦେନ୍ ତାପରେ ଆଉ ଜଣେ କିଏ ଚେଷ୍ଟା କଲା ସେ ସିଡ଼ି ଉପରକୁ ଚଢିବା ପାଇଁ, ଦେନ୍ ତା ସହିତ ସେଇଆ ହିଁ କଲେ। ଦେନ୍ ତାପରେ ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା, ସେ ଯୋଉ ପାଞ୍ଚ ଜଣ ମାଙ୍କଡ଼ ଥିଲେ, ଦେନ୍ ତାଙ୍କ ଭିତରୁ ଜଣକୁ ସେ ପଞ୍ଜୁରୀ ଭିତରୁ ବାହାର କରିନେଲେ ଆଉ ତା ଜାଗାରେ ଆଉ ଗୋଟେ ନୂଆ ମାଙ୍କଡ଼କୁ ଆଣିକି ରଖିଦେଲେ। ତ ଯେତେବେଳେ ଏ ନୂଆ ମାଙ୍କଡ଼ ନଜର ପଡ଼ିଲା ସେ କଦଳୀ ଉପରେ, ସେ ଫଟାଫଟ ସେ ସିଡ଼ି ଉପରକୁ ଚଢିଲା। କିନ୍ତୁ ଏଥର କୌଣସି ବି ବର୍ଷା କଲେନି ସାଇଣ୍ଟିଷ୍ଟ ମାନେ। କିନ୍ତୁ ଅନ୍ୟ ଯୋଉ ଚାରିଟା ମାଙ୍କଡ଼ ଥିଲେ, ସେ ନୂଆ ମାଙ୍କଡ଼ଟାକୁ ଧଇଲେ ଆଉ ତଳକୁ ଟାଣି ତଳେ ପକେଇଦେଲେ ଆଉ ବହୁତ ମାରିଲେ ଆଉ ବହୁତ ପିଟିଲେ। ତ ଏଇ ନୂଆ ମାଙ୍କଡ଼ଟା ବୁଝିପାରୁନଥିଲା ଯେ ତା ସହିତ ଏମିତି କ'ଣ ପାଇଁ କରୁଛନ୍ତି। ତ ସେ ପୁଣି ଆଉ ଥରେ ଚେଷ୍ଟା କଲା ସେ ସିଡ଼ି ଉପରେ ଚଢିବା ପାଇଁ। ଦେନ୍ ତା ସହିତ ପୁଣି ସେଇଆ ହିଁ କଲେ, ତାକୁ ତଳକୁ ଟାଣି ଆଣିଲେ ଆଉ ତାକୁ ବହୁତ ମାରିଲେ ଆଉ ବହୁତ ପିଟିଲେ। ଦେନ୍ ସେ ନୂଆ ମାଙ୍କଡ଼ ମାଇଣ୍ଡରେ ସେଭ୍ ହେଇଗଲା ଯେ ସିଡ଼ି ଉପରକୁ ଚଢିବା ମନା ଆଉ ସିଡ଼ି ଉପରକୁ ଯିଏ ବି ଚଢିବ ତା ଉପରେ ମାଡ଼ ହବ। ଦେନ୍ ସେ ନୂଆ ମାଙ୍କଡ଼କୁ ଜଣା ନଥିଲା ଯେ ସିଡ଼ି ଉପରକୁ ଚଢିବା କାହିଁକି ମନା ଆଉ ସେ ସିଡ଼ି ଉପରକୁ ଚଢିଲେ କ'ଣ ପାଇଁ ମାଡ଼ ହଉଛି। ତାପରେ ବି ତା ମାଇଣ୍ଡରେ ସେଭ୍ ହେଇଗଲା ଯେ ସିଡ଼ି ଉପରକୁ ଚଢିବା ମନା ଆଉ ଯିଏ ବି ସେ ସିଡ଼ି ଉପରକୁ ଚଢିବ ତା ଉପରେ ମାଡ଼ ହବ ଆଉ ଅନ୍ୟ କାହାକୁ ବି ସେ ସିଡ଼ି ଉପରକୁ ଚଢିବା ମନା। ତ ଦେନ୍ ତାପରେ ସାଇଣ୍ଟିଷ୍ଟ ମାନେ ଆଉ ଯୋଉ ଚାରିଟା ପୁରୁଣା ମାଙ୍କଡ଼ ଥିଲେ, ତାଙ୍କ ଭିତରୁ ଜଣକୁ ସେ ପଞ୍ଜୁରୀ ଭିତରୁ ବାହାର କରିନେଲେ ଆଉ ଗୋଟେ ତା ଜାଗାରେ ନୂଆ ମାଙ୍କଡ଼କୁ ରଖିଦେଲେ। ଦେନ୍ ତାପରେ ସେ ନୂଆ ମାଙ୍କଡ଼ଟା ସେ ସେଇଆ ହିଁ କଲା। ଯେମିତି ତା ନଜର ପଡ଼ିଲା ସେ କଦଳୀ ଉପରେ, ସେ ଫଟାଫଟ ସେ ସିଡ଼ି ଉପରକୁ ଚଢିଲା। ଦେନ୍ ତାପରେ ଏଇ ଯୋଉ ଚାରିଜଣ ମାଙ୍କଡ଼ ଥିଲେ, ଏକାଠି ହେଇକି ତାକୁ ଧରିକି ଟାଣି ଆଣିଲେ ଆଉ ତାକୁ ତଳେ ପକେଇକି ବହୁତ ମାରିଲେ ଆଉ ବହୁତ ପିଟିଲେ। ତ ସିଏ ବି ବୁଝିପାରୁନଥିଲା ଯେ ତା ସହିତ ଏମିତି କ'ଣ ପାଇଁ କରୁଛନ୍ତି। ତ ପୁଣି ସେ ଆଉ ଥରେ ଚେଷ୍ଟା କଲା ସେ ସିଡ଼ି ଉପରେ ଚଢିବା। ତ ପୁଣି ତା ସହିତ ସେଇଆ ହିଁ କଲେ, ତାକୁ ତଳକୁ ଟାଣି ଆଣିଲେ ଆଉ ବହୁତ ମାରିଲେ ଆଉ ବହୁତ ପିଟିଲେ। ତ ଏ ନୂଆ ମାଙ୍କଡ଼ ମାଇଣ୍ଡରେ ସେଭ୍ ହେଇଗଲା ଯେ ସିଡ଼ି ଉପରକୁ ଚଢିବା ମନା ଆଉ ଯିଏ ବି ସେ ସିଡ଼ି ଉପରକୁ ଚଢିବ ତା ଉପରେ ମାଡ଼ ହବ। ଦେନ୍ ତାପରେ ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା, ସେଇ ଯୋଉ ଆଉ ତିନିଟା ପୁରୁଣା ମାଙ୍କଡ଼ ଥିଲେ, ତାଙ୍କ ଭିତରୁ ଜଣ ଜଣ କରି ସେ ପଞ୍ଜୁରୀ ଭିତରୁ ବାହାର କରିନେଲେ ଆଉ ତାଙ୍କ ଜାଗାରେ ଜଣ ଜଣ କରିକି ଆଉ ତିନିଟା ମାଙ୍କଡ଼ ନୂଆ ରଖିଦେଲେ। ତ ଏବେ ସେ ପାଞ୍ଚ ଜଣ ମାଙ୍କଡ଼ ଯାକ ନୂଆ ଥିଲେ। ତ ସେ ପାଞ୍ଚ ଜଣ କାହାକୁ ବି ଜଣା ନଥିଲା ଯେ ସେଡ଼ି ଉପରେ ଚଢିବା କାହିଁକି ମନା ଆଉ ସେଡ଼ି ଉପରେ ଚଢିଲେ କ'ଣ ପାଇଁ ମାଡ଼ ହଉଥିଲା। ତ ସେମାନେ କେହି ବି ଟ୍ରାଏ କଲେନି ସେଡ଼ି ଉପରେ ଚଢିବା ପାଇଁ ଆଉ ଏଥର ବି କୌଣସି ବି ଥଣ୍ଡା ପାଣିର ଉପରୁ ବି ବର୍ଷା ବି ହଉନଥିଲା। ତ ସେମାନେ ଚାହିଁଥିଲେ ଆରାମସେ ସେ ସିଡ଼ି ଉପରେ ଚଢିଥାନ୍ତେ, ସିଡ଼ି ଉପରେ ଚଢିକି ସେ କଦଳୀକୁ ଆଣିକି ସାଙ୍ଗ ହେଇକି ବାଣ୍ଟିକି ଖାଇ ପାରିଥାନ୍ତେ। କିନ୍ତୁ ସେମାନେ ସେୟା କଲେନି। ଠିକ୍ ଏଇଭଳିଆ ଆମ ସହିତ ହିଁ ହେଇଥାଏ, ଆମ ଲାଇଫରେ ହେଇଥାଏ କି ହଜାର ବର୍ଷ ପୂର୍ବରୁ କୌଣସି ରୀତି ରିବାଜ, ନୀତି ନିୟମ, ପ୍ରଥା ରହିଥାଏ, ସେ ବି ପୁଣି କୌଣସି ରିଜିନ୍ ପାଇଁ। ତ ସେ ରିଜିନ୍ ଏଣ୍ଡ ହେଲା ପରେ ବି ଆମେ ସେଇ ରୀତି ରିବାଜ, ନୀତି ନିୟମ, ସେଇ ପ୍ରଥାରେ ଚାଲି ରହିଥାନ୍ତି। ଆଉ କାହାର ବି ଏତେ ସାହସ ନଥାଏ ଯେ କ୍ୱେଶ୍ଚନ କରିବା ପାଇଁ ଯେ ଏସବୁ ଆମେ କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି। ଆଉ ସମସ୍ତେ ଏହା ମାନି ନେଇଥାନ୍ତି ଯେ ଆମକୁ ଏଇ ରୀତି ରିବାଜ, ନୀତି ନିୟମ, ପ୍ରଥାକୁ ନେଇକି ହିଁ ଚାଲିବାକୁ ପଡ଼ିବ। ତ ମୁଁ ଯୋଉ ଏବେ ଏକ୍ସପେରିମେଣ୍ଟ କଥା କହୁଥିଲି, ସେଇଟା ତ ଗୋଟେ ମାଙ୍କଡ଼ ମାନଙ୍କର ଏକ୍ସପେରିମେଣ୍ଟ ଥିଲା। ସେମାନେ ତ ବିଚରା ମାଙ୍କଡ଼ ମାନେ, ଜୀବଜନ୍ତୁ, ସେମାନେ କ୍ୱେଶ୍ଚନିଂ କେମିତି କରନ୍ତି ଜାଣିନାହାନ୍ତି। ଥରେ ଭାବନ୍ତୁ ଯେ ଆମେ ମଣିଷ ହେଇକି ଯଦି ଆମେ କ୍ୱେଶ୍ଚନିଂ ନ କରିବା, ତାହେଲେ ମାଙ୍କଡ଼ ଆଉ ଆମ ଭିତରେ ଫରକ କ'ଣ ରହିବ? Thank you so much. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Bye bye.